ଆମେ ଯେଉଁ ଦେଶରେ ରହୁଛୁ, ତାହାର ସବୁଠୁ ବଡ଼ ସମସ୍ୟା ହେଉଛି ଦାରିଦ୍ର୍ୟ ଏବଂ ଭିକାରୀ। ଏହି ଦୁଇଟି ଜିନିଷ ପରସ୍ପର ସହିତ ଜଡ଼ିତ ଏବଂ ଆମ ଦଶନ୍ଧି ଧରି ଏହାକୁ ମୁକାବିଲା କରିବାକୁ ସଂଘର୍ଷ କରୁଛୁ। ତେବେ ଭାବନ୍ତୁ ତ, ଏ ପୃଥିବୀରେ ଏକ ଏପରି ଦେଶ ଅଛି ଯେଉଁଠାରେ କେହି ବି ଗରିବ କିମ୍ବା ବାସହୀନ ନୁହନ୍ତି। ଏହା ଟିକେ ଅଜବ ଲାଗିପାରେ ସତ, କିନ୍ତୁ ଏହା ପୃଥିବୀର ଏକ ସ୍ୱପ୍ନର ଦେଶ ଏମିତି ବି ଅଛି। ସେଠାକୁ ଯିବାକୁ ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେଠାରେ ବସବାସ କରିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ୟୁରୋପର ଏକ ସୁନ୍ଦର ଦେଶ ଅଛି, ଯେଉଁଠାରେ ଜଣେ ବି ବ୍ୟକ୍ତି ଗରିବ ନୁହେଁ। ଅନ୍ତତଃ ପକ୍ଷେ କେହି ବି ଏପରି ପରିସ୍ଥିତିରେ ରୁହନ୍ତି ନାହିଁ ଯାହାକୁ ଆମେ ଗରିବ ବୋଲି ଭାବୁ। ସରକାର ନିଜେ ସେମାନଙ୍କୁ ଗରିବ ରହିବାକୁ ଦିଅନ୍ତି ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଆମେ ସୁଇଜରଲ୍ୟାଣ୍ଡ ବିଷୟରେ କହୁଛୁ, ଯେଉଁଠାକୁ ବୁଲିବାକୁ ଯିବାକୁ ବହୁତ ଲୋକ ପସନ୍ଦ କରନ୍ତି। ଏହାର ସୌନ୍ଦର୍ଯ୍ୟ ବ୍ୟତୀତ ଏହି ଦେଶର ଅନନ୍ୟ ଆକର୍ଷଣ ହେଉଛି ଯେ ଆପଣ ଚାହିଁଲେ ମଧ୍ୟ ଏଠାରେ ଜଣେ ବି ଗରିବ ଲୋକ ପାଇବେ ନାହିଁ, କାରଣ ଏଠାରେ ଦାରିଦ୍ର୍ୟର କୌଣସି ଅସ୍ତିତ୍ୱ ନାହିଁ। ସୁଇଜରଲ୍ୟାଣ୍ଡର ରାସ୍ତା ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଏବଂ ଯଦି ଆପଣ ଖୋଜିବେ ମଧ୍ୟ, ତେବେ ଜଣେ ବି ଗରିବ ଲୋକ ପାଇବେ ନାହିଁ। ସରକାର ଦାରିଦ୍ର୍ୟକୁ ଏପରି ନିୟନ୍ତ୍ରଣ କରି ରଖିଛନ୍ତି ଯେପରି ଗରିବ ହେବା ଏଠାରେ ଏକ ଅପରାଧ ହୋଇଥାଏ। ଯଦି ଏହି ଦେଶରେ କେହି ବାସହୀନ ଅଛନ୍ତି କିମ୍ବା ନିଜ ଘର ହରାଇଛନ୍ତି, ତେବେ ସରକାର ନିଜେ ତାଙ୍କ ପାଇଁ ଘର ତିଆରି କରନ୍ତି। ଫେଡେରାଲ ଆବାସ ନୀତି ଅନୁଯାୟୀ 60% ଜନସଂଖ୍ୟାଙ୍କୁ ରିହାତି ମୂଲ୍ୟରେ ଆପାର୍ଟମେଣ୍ଟ ଯୋଗାଇ ଦିଆଯାଏ। ସ୍ୱାସ୍ଥ୍ୟ ସେବା ମାଗଣା ଏବଂ ଯଦି କେହି ବେରୋଜଗାର ଅଛନ୍ତି, ତେବେ ତାଙ୍କୁ ମାଗଣା କ୍ୟାରିୟର ତାଲିମ ମଧ୍ୟ ମିଳିଥାଏ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସର ଶୀର୍ଷ 5 ଦେଶ ମଧ୍ୟରେ ଥିବା ସୁଇଜରଲ୍ୟାଣ୍ଡରେ ମଧ୍ୟ ବେତନ ବହୁତ ଅଧିକ। ଏଠାକାର ବାସିନ୍ଦାଙ୍କ ବେତନ ଅତି କମରେ 4 ଲକ୍ଷ। ଏଠାରେ ରହିବାର ଖର୍ଚ୍ଚ ମଧ୍ୟ ବେଶ୍ ଅଧିକ ନୁହଁ। ଯଦି କାହାର ଚାକିରି ଚାଲିଯାଏ, ତେବେ ତାଙ୍କୁ ତାଙ୍କ ଶେଷ ବେତନରେ 80% ଷ୍ଟାଇପେଣ୍ଡ ଦିଆଯାଏ। ସଂଘୀୟ ଗୃହ ନୀତି ଅନୁଯାୟୀ ଜନସଂଖ୍ୟାର 60% ସବସିଡି ଆପାର୍ଟମେଣ୍ଟ ଯାଆନ୍ତି। ସ୍ୱାସ୍ଥ୍ୟ ସେବା ପ୍ରାୟତଃ ମାଗଣା ଓ ବେକାରୀମାନଙ୍କୁ ମାଗଣା କ୍ୟାରିୟର ପୁନଃ ତାଲିମ ମଧ୍ୟ ପ୍ରଦାନ କରାଯାଏ। ସୁଇସ୍ ଫେଡେରାଲ ଷ୍ଟାଟିଷ୍ଟିକ୍ ଅଫିସ ଅନୁଯାୟୀ ଏଠାରେ ଦାରିଦ୍ର୍ୟ ହାର ମାତ୍ର 6.6% ଏବଂ ଏହା ଆପେକ୍ଷିକ ଦାରିଦ୍ର୍ୟ, ଅର୍ଥାତ୍ ଏଠାରେ କେହି ଭୋକିଲା ଶୋଇବେ ନାହିଁ।